ହ୍ୟାଲୋ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଯାଇକି ରସାଳପୁରରେ ମଟନ୍ ନେଇ ଆସିଲି। ତାପରେ ବାପୁନାଇଙ୍କ ଦୋକାନ ଗଲି, ଗ୍ରୋସରୀ ଆଣିଲି। ଗ୍ରୋସରୀ ଆଣି ସାରିଲା ପରେ ଆମେ ବାଡ଼ିରେ ଆସିକି ପହଞ୍ଚିଗଲୁ। ବାଡ଼ିରେ ଯାଇକି ମଟନ୍ଟାକୁ ବଢ଼ିଆ ସେ ଧୁଆଧୁଇ କରିଦେଲୁ। ତାପରେ ହଳଦୀ ଗୋଳେଇକି ରଖିଦେଲି। ତାପରେ ଭାତ ମୁଁ ବସେଇଦେଲି। ଭାତ ବସେଇଲା ପରେ ମୋତେ ନିମନ୍ତ୍ରଣ ଆସିଥିଲା, ମୋ ଷ୍ଟୁଡେଣ୍ଟର ଜନ୍ମଦିନ ଥିଲା। ମୁଁ ଯାଇକି ସେଠି ପହଞ୍ଚିଗଲି। ସେଠି ବହୁତ ସାରା ଆଇଟମ୍ ହେଇଥିଲା, ଭାତ, ଚିକେନ୍, ଡାଲି, ମସରୁମ୍, ବହୁତ ସାରା ଆଇଟମ୍ ହେଇଥିଲା। ତ ସେଠି ଖାଇସାରିଲା ପରେ, ତାକୁ ଦେଖା କରିସାରିଲା ପରେ ଆମ ଷ୍ଟୁଡେଣ୍ଟକୁ, ତାପରେ ମୁଁ ଆସିକି ପହଞ୍ଚିଗଲି ଆମ ବାଡ଼ିରେ। ବାଡ଼ିରେ ପହଞ୍ଚିଲା ପରେ ମୁଁ ଆଳୁଟାକୁ କାଟିଦେଲି। ଆଳୁ କାଟି ସାରିଲା ପରେ ପୁଣି ପିଆଜ କାଟିଲି। ପିଆଜକୁ ବଢ଼ିଆ ସେ କାଟି ସାରିଲା ପରେ ଧଣିଆ ପତ୍ର କାଟିଲି। ଧଣିଆ ପତ୍ର କାଟି ବଢ଼ିଆ ସେ ରେଡ଼ି କରିଦେଲି। ରେଡ଼ି କରିସାରିଲା ପରେ ଏପଟେ ଚୁଲି ଲଗା ବି କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା। ତାପରେ ମୁଁ ଡେକିଚି ବସେଇଦେଲି। ଡେକିଚି ବସେଇଲା ପରେ ପିଓର ସୋରିଷ ତେଲ ପକାଇଦେଲି। ସୋରିଷ ତେଲ ପକାଇଲା ପରେ ପିଆଜଟା ପକାଇଦେଲି। ପିଆଜଟାକୁ ଭଲସେ ଗୋଳା ଗୋଳି ଟିକେ କରିଦେବି, କାରଣ ଟିକେ ତେଲ ସହିତ ଭଲସେ ମିକ୍ସ ହେଇଗଲେ ଭଲ ଲାଗିବ। ତାପରେ ମୁଁ ମଟନଟାକୁ ପକାଇଦେଲି। ପୁରା ଆଣିଥିଲି 600 ଗ୍ରାମ ଉପରେ ମଟନ୍ ଆଣିଥିଲି ମୁଁ। ମଟନ୍ ପକାଇଦେଲା ପରେ ତାପରେ ଅଦା ରସୁଣ ପେଷ୍ଟ ପକାଇଦେଲି। ପେଷ୍ଟ ପକାଇଦେଲା ପରେ ଆଳୁ ପକାଇଦେଲି ମୁଁ। ତା ସହିତ ବଢ଼ିଆ ସେ ପୁରା ମିକ୍ସ ହେଇଯିବ, ସିଝିଯାଇଥିବ ପ୍ରପର୍ ସେଇ ଟାଇମ୍ରେ। ତାପରେ ଲଙ୍କାଗୁଣ୍ଡ ପକାଇଦେଲି। ଯାହା ସବୁ ମସଲା ଥିଲା ମାନେ ପକାଇଦେଲି। ମଟନ୍ ମସଲା କତୁରୁ ଆରମ୍ଭ କରିକି ଜିରା ଗୁଣ୍ଡ କତୁରୁ ହଳଦୀ ଗୁଣ୍ଡ ସବୁ ପକାଇଦେଲି। ତାପରେ ମଟନ୍ଟାକୁ ବଢ଼ିଆ ସେ କଷେଇଲି। ଚର୍ବି ଟିକେ ମୁଁ ପଛରେ ପକାଇଥିଲି, କାରଣ ଅଧିକା ତେଲ ହେଇଯିବ ବୋଲି ପଛରେ ପକାଇଥିଲି କଷେଇ ସାରିଲା ପରେ। ତାପରେ ବଢ଼ିଆ ସେ ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଆମ ମଟନ୍ଟା କଷାକଷି ହେଇସାରିଲା ପରେ ତାପରେ ମୁଁ ସାଲାଡ଼ ପାଇଁ ରେଡ଼ି କରିଦେଲି। କାକୁଡ଼ି କାଟିଲି ପ୍ରଥମେ। କାକୁଡ଼ି କାଟି ସାରିଲା ପରେ ସବୁର କାଟିକି ସାଲାଡ଼ ରେଡ଼ି କଲା ପରେ ଦେଖନ୍ତୁ ଆମ ମଟନ୍ ଝୋଳଟା କେମିତି ଦେଖାଯାଉଛି। ଓହୋ, ପୁରା ମଜା ଆସିଗଲା। ତ ଏବେ ଆମେ ଫାଷ୍ଟ ତ ଯେଇଠି ଫିଷ୍ଟ କରୁ ଆମେ ତଳେ ଦେଇଦେବୁ। ତାପରେ ମୁଁ ଏବେ ଭାତଟା ବଢ଼ାବଢ଼ି କରିବି। ବଢ଼ାବଢ଼ି କରିସାରିଲା ପରେ ତାପରେ ମଟନ୍ଟା ବାଢ଼ିକି ଦେଲି ସମସ୍ତଙ୍କୁ। ତାପରେ ବାଢ଼ି ସାରିଲା ପରେ ଏବେ ନିଜେ ଖାଇବି, ଆପଣମାନଙ୍କୁ ଜଣେଇବି। ସତରେ ୟାର, ମଟନ୍ ପୁରା ପ୍ରପର୍ ସିଝି ଯାଇଥିଲା ଆଉ ବହୁତ ହି ବଢ଼ିଆ ଟେଷ୍ଟ ଥିଲା, ପୁରା ମସ୍ତ ଲାଗିଲା। ଆଉ ସବୁ ଖାଇସାରିଲା ପରେ ଆମେ ସବୁ ଧୁଆଧୁଇ କରି ରେଡ଼ି କରିଦେଲୁ। ତ ଆଜି ପାଇଁ ବ୍ଲଗ୍ସ ଏତିକି। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍ କରିଦେବେ। Thank you so much. ପୁଣି ଦେଖା ହେବ ଏହିପରି ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ।